ସତ୍ୟବାଦୀ ପଲିଟିକ୍ସ ଜୋର ଧରିଲା ସଞ୍ଜୟ ଉମା କଳି, ଅଡୁଆରେ ବିଜେଡି। ଦୁଇ ଟିକେଟ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହେଲା କଥା କଟାକଟି। ଉମା ସଞ୍ଜୟଙ୍କ ମଧ୍ୟରେ ଘନେଇଲା ବିବାଦ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଉଭୟଙ୍କୁ ଶଙ୍ଖ ଭବନ ଡାକି ବୁଝାଇବାକୁ ଚେଷ୍ଟା କଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଗୁଆ ଟିକେଟ କସରତରେ ମାତିଲେଣି ତିନି ଦଳ। ଆଜି ଭୁବନେଶ୍ୱର ଶଙ୍ଖ ଭବନରେ ପହଞ୍ଚିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଓ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଉଭୟ ନେତା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ବ୍ରହ୍ମଗିରି ସିଟ୍ ଛାଡ଼ି ସତ୍ୟବାଦୀ ବିଧାନସଭା ଆସନରେ ବିଜେଡିରୁ ଲଢ଼ିବେ ବୋଲି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏକ ବୈଠକରେ କହିଥିଲେ। ତାପରେ ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଏମିତିକି ନିଜେ ସଞ୍ଜୟ ଦାସ ବର୍ମା ଧଉଳିଠାରେ ଉଭୟ ସତ୍ୟବାଦୀ ଓ କଣାସ ଅଞ୍ଚଳର କିଛି ଆଗଧାଡ଼ିର ବିଜେଡି କର୍ମୀଙ୍କୁ ନେଇ ବୈଠକ କରିବା ଓ ସେଠି ସତ୍ୟବାଦୀରୁ ପ୍ରାର୍ଥୀ ହେବାକୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଥିବା କହୁଥିବା ଏକ ଭିଡିଓ ଭାଇରାଲ ହେବା ପରେ ସାରା ସତ୍ୟବାଦୀ ଅଞ୍ଚଳରେ ବେଶ୍ ଗୁଞ୍ଜରଣ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ଲଢ଼ିବାକୁ ମଧ୍ୟ ଆଲୋଚନା ଚାଲିଥିବା ଦାସ ବର୍ମା ମିଟିଂରେ କହିବା ପରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ନିଦ ହଜିଯାଇଛି। ଅନ୍ୟପଟେ ଏ ଘଟଣାରେ ପ୍ରତିକ୍ରିୟା ରଖି ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ତାଙ୍କ ଜନ୍ମସ୍ଥାନ। ସେଠି ସେ ୱାର୍ଡ ସ୍ତରରୁ ବିଜେଡି ସଂଗଠନ ସୁଦୃଢ଼ କରିଛନ୍ତି। କିଏ କାହା ମନରୁ କିଛି କହିଦେଲେ ସେଥିରେ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ। ଟିକେଟ୍ କାହାକୁ ମିଳିବ, ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ପରୋକ୍ଷରେ ସଞ୍ଜୟ ତାଙ୍କ ଗୋଷ୍ଠୀଙ୍କୁ ସେ ଷଡ଼ଯନ୍ତ୍ରକାରୀ ତଥା କୁଚକ୍ରୀ ଗୋଷ୍ଠୀ ବୋଲି କହିଛନ୍ତି। ଉମା ଏକ ସଭାମଞ୍ଚରେ ସିଧାସଳଖ କହିଛନ୍ତି ଯେ ମୁଁ ସତ୍ୟବାଦୀ ଲୋକଙ୍କ ପାଇଁ ଆଜି ସ୍ଥାନରେ ପହଞ୍ଚିଛି, ତେଣୁ ସତ୍ୟବାଦୀ ଛାଡ଼ିକି କୁଆଡ଼େ ଯିବିନି। ଏଇଠି ଜନ୍ମ ନେଇଛି, ଏଇଠି ମରିବି। ମୋର ମରିବାକୁ ବି ଭୟ ନାହିଁ। ମୁଁ ହିଁ ସତ୍ୟବାଦୀରେ ବିଜେଡିକୁ ବିଜୟ ସ୍ୱାଦ ଚଖାଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।